ଦୀପା ମ୍ୟାଡ଼ାମ ଆଜି ଆମ ଦୋକାନକୁ ଗହଣା ବିକିବାକୁ ଯାଇଥିଲେ ଏବଂ ଭୁଲରେ ସପିଂ ବ୍ୟାଗଟା ଛାଡ଼ି ଦେଇ ଆସିଥିଲେ।
ତମେ ଠିକ୍ ଦେଖିଛ, ଦୀପା ଗହଣା ବିକିବାକୁ ଯାଇଥିଲା?
ଆଜ୍ଞା, ଭଞ୍ଜ ପରିବା ଆମେ କାହାକୁ ଚିହ୍ନିନୁ? ଆପଣ ତ ଆମର ବହୁତ ପୁରୁଣା ଗ୍ରାହକ। ଦୀପା ମ୍ୟାଡ଼ାମ ଆଜି 3-4 ସେଟ୍ ଗହଣା ଦେଇ ତା ବାବଦରେ ସମସ୍ତ ଟଙ୍କା ନେଇ ଆସିଛନ୍ତି। ଆସୁଛି ମା, ଏ ବ୍ୟାଗଟା ତାଙ୍କୁ ଦେଇଦେବେ। ନମସ୍କାର।
ମିନତି ସୁଟକେସରେ ଏତେ ଗୁଡ଼ିଏ ଟଙ୍କା! ମତେ ଯାହା ଲାଗୁଛି, ସବୁ ଗହଣା ବିକି ମିନତି ଟଙ୍କା ସବୁ ଲୁଚେଇ ରଖିଥିଲା ତା ଘରକୁ ପଠେଇବ ବୋଲି।
ମୁଁ ତ କେବେ କଳ୍ପନା ବି କରିନଥିଲି ଦୀପା ପୁଣି ଏତେ ତଳକୁ ଖସିଯିବ।
ଯାହା ହଉ, ଭଲ ରେଟ୍ରେ ସଉଦାଟା ହେଇଗଲା। କାଲି ଆମେ ତାକୁ ଝାନ୍ସୀ ପଠେଇଦେବା, ହେଲା?
ଭାଇ, ତମ ଦିମାଗକୁ ମାନିବାକୁ ପଡ଼ିବ।
ସବୁଆଡ଼େ ତ ବାଟ ବନ୍ଦ, ଭିତରକୁ ଯିବି କେମିତି? କିନ୍ତୁ ଯାହା ହେଲେ ବି ଭିତରକୁ ଯିବାକୁ ପଡ଼ିବ। ଆଜି ରାତି ଭିତରେ ସେ ଝିଅକୁ ଉଦ୍ଧାର ନ କଲେ ଏମାନେ ତାକୁ ବିକିଦେବେ। ଚାଲ କୃଷ୍ଣା, ସାହସ ଥିଲେ ବାଟ ମିଳିଯିବ। ଯାହା ବି ହେଲେ ମୋତେ ସାମ୍ନା ଦ୍ୱାର ପଟେ ଯିବାକୁ ପଡ଼ିବ।
ମାଉସୀ, କ'ଣ ହେଲା ମାଉସୀ? ମତେ କ'ଣ ପାଇଁ ଏଠିକି ଡାକିଲ?
ହଁ, ତୁ ବସ୍, ମୁଁ କହୁଛି। ଦୀପା, ମୁଁ କ'ଣ କହୁଥିଲି କି କାଲି ତୋତେ ଟିକେ ବେଳ ହବନି? ଆମେ ଟିକେ ବଜାର ଯାଇଥାନ୍ତେ।
ମାର୍କେଟ? କିନ୍ତୁ କ'ଣ ପାଇଁ?
ତୋ ପସନ୍ଦ ବହୁତ ଭଲ ତ, ମୋର ରାନୀ ପାଇଁ କିଛି ଜିନିଷ କିଣିବାର ଥିଲା। ତୁ ଟିକେ ପସନ୍ଦ କରିଦେଇଥିଲେ ମୋର ଗୋଟେ ଚିନ୍ତା ଯାଇଥାନ୍ତା।
ଏଥିରେ କ'ଣ ଅଛି ମାଉସୀ? ତମେ କହିବ, ମୁଁ ପୁଣି ଯିବିନି? କାଲି କେତେବେଳେ ଯିବ କୁହ, ମୁଁ ରେଡ଼ି ହେଇଯାଇଥିବି।
ମୋର କିନ୍ତୁ ସେମିତିଆ ଶାଢ଼ୀଟେ ଦରକାର ଯେମିତିଆ ତୁ ତୋ ପାଇଁ କିଣିଛୁ। ଭାରି ସୁନ୍ଦର ହେଇଛି।
କୋଉ ଶାଢ଼ୀ? ମୁଁ ତ କିଛି ବୁଝିପାରିଲିନି।
ଏଇ ଶାଢ଼ୀ, ଯୋଉଟା ତୁ ଗହଣା ଦୋକାନରେ ଛାଡ଼ି ଦେଇ ଆସିଥିଲୁ।
ସୁନା ଦୋକାନକୁ ଗହଣା ବିକିବାକୁ ଗଲାବେଳେ।
ଏ ଶାଢ଼ୀ ମାଉସୀ।
କିଛି ବାହାନା କରିବା ଦରକାର ନାହିଁ। ଆଉ କିଛି ଲାଭ ହବନି, ତୁ ଧରା ପଡ଼ି ସାରିଛୁ। ମୁଁ ଏବେ ଏସବୁ ଯାଇ ପ୍ରିୟାକୁ କହୁଛି, ତୁ କେମିତି ଗହଣା ଚୋରି କରି ସୁନା ଦୋକାନରେ ବିକିଛୁ ଆଉ ମିନତି ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛୁ। ତୋର ଅସଲ ରୂପଟା ସମସ୍ତେ ଜାଣିବା ଦରକାର।
ନାଇଁ ମାଉସୀ, ତମେ ମାଇଙ୍କୁ କିଛି ବି କୁହନା। ମୁଁ ତମ ଗୋଡ଼ ଧରିଛି, ମୋର ଭୁଲ ହେଇଯାଇଛି। ମୁଁ ତମକୁ ହାତ ଯୋଡୁଛି ମାଉସୀ, ମତେ କ୍ଷମା କରିଦିଅ ମାଉସୀ।
ତୁ ଯୋଉ ଭୁଲ କରିଛୁ ସେଥିପାଇଁ କ୍ଷମା କରିବା ଉଚିତ ନୁହେଁ। ଆରେ, ତୁ ଯୋଉ ଥାଳିରେ ଖାଉଛୁ ସେଥିରେ ଛିଦ୍ର କରିବା ପାଇଁ ତୋ ହାତ ଗଲା କେମିତି? ପ୍ରିୟା ତା ନିଜ ଝିଅଠୁ ବି ଅଧିକା ତତେ ଦେଖି ଆସିଛି। ଶେଷରେ ତାରି ବୋହୂ ପାଇଁ ଥିବା ଗହଣା ବିକିଦେଲୁ।
ସତ କଥା ହେଲା ମାଉସୀ, ଏତେ ଗୁଡ଼େ ସୁନା ଗହଣା ଦେଖି ମୋ ମନ ଲୋଭରେ ଛନ୍ଦି ହେଇଗଲା। କିନ୍ତୁ ମାଉସୀ, ଏମିତି ଭୁଲ ଆଉ କେବେ ବି ହବନି। ତମେ ଏ ବିଷୟରେ ମାଇଙ୍କୁ କିଛି ବି କୁହନା, ଆଉ କାହାକୁ ବି କିଛି କୁହନା। ମତେ କଥା ଦିଅ ମାଉସୀ।
ମତେ କିଛି ବି କହିବା ଦରକାର ନାହିଁ। ଯଦି କ୍ଷମା ମାଗିବା କଥା ତାହେଲେ ଯାଇ ପ୍ରିୟାକୁ ମାଗ।
ନା ମାଉସୀ, ତାଙ୍କ ଯାଇ କଥା ନିଅନି। ସେ କଥା ଜାଣିଲେ ମତେ ସିଧା ଏ ଘରୁ ବାହାର କରିଦେବେ, ଆଉ ସେ ଅପମାନ ସହିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି। ଏ ମୁହଁ କାହାକୁ ଦେଖେଇବା ଆଗରୁ ମରିଯିବା ହିଁ ଭଲ। ମୁଁ ଆଜି ରାତିରେ ହିଁ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି, ଆଉ ସେଠି ଯାଇ ମୋ ଜୀବନ ହାରିଦେବି।
ର। ମୁଁ ପ୍ରିୟାକୁ କି ଆଉ କାହାକୁ ଏ ବିଷୟରେ କିଛି ବି ଜଣେଇବିନି। କିନ୍ତୁ ଗୋଟାଏ ସର୍ତ୍ତରେ। ଏ ଟଙ୍କା ନେ। ତୁ ଯୋଉ ଗହଣା ବିକିଛୁ ସେସବୁ ଫେରେଇ ଆଣି ପ୍ରିୟାକୁ ଦବୁ। କେମିତି ଦବୁ, କ'ଣ କହିଦବୁ, ସେ ଦାୟିତ୍ୱ ତୋର। ଯା, ଆଉ କେହି କିଛି ଖୋଲତାଡ଼ କରିବା ଆଗରୁ ମୁଁ ତୋତେ ଯାହା କହିଲି ସେୟା କର।
ଏ ଅପମାନଟା ମନେ ରହିଲା ସୋମା ମାଉସୀ। ତମକୁ ଏ ଘରୁ ବିଦା ନ କଲା ଯାଏ ମୋର ଶାନ୍ତି ନାହିଁ।
ଯାହା ହଉ, ସେମାନେ ପଳେଇଗଲେ, ଆଉ ତ ଡରିବାର କିଛି କାରଣ ନାହିଁ, ହେଲା?
Thank you ଭାଇ, ତମେ ମତେ ବଞ୍ଚେଇ ଦେଲ, ନହେଲେ ସେମାନେ ମତେ ବିକି ଦେଇଥାନ୍ତେ।
ଏବେ ସେସବୁ ଚିନ୍ତା କରିବା ତ ଦରକାର ନାହିଁ, ମୁଁ ଅଛି ମାନେ ତୋର କିଛି ବି ହବନି। ଆଚ୍ଛା, ମୋତେ କହିଲୁ, ତତେ ସେମାନେ ଏଠିକି ଆଣିଲେ କେମିତି?
ମୁଁ ମୋ ଜେଜେମାଙ୍କ ସାଙ୍ଗରେ ଗାଁକୁ ଯାଉଥିଲି, ବାଟରେ ଆରେ, ଗାଡ଼ି କୁଆଡ଼େ ଗଲା? ସେଇଠୁ ମୁଁ ଚାଲି ଚାଲିକି ଆସୁଥିଲି, ଆସୁ ଆସୁ ସେ ଲୋକମାନେ।
ଆରେ ଝିଅ, ତୁ ଏକୁଟିଆ ଏ ରାସ୍ତାରେ କୁଆଡ଼େ ଯାଉଛୁ?
ଅଙ୍କଲ, ମୁଁ ମୋ ଜେଜେମାଙ୍କ ସାଙ୍ଗରେ ଗାଁକୁ ଯାଉଥିଲି, ରାସ୍ତା ମଝିରେ ଓହ୍ଲେଇଥିଲି, ହେଲେ ଗାଡ଼ି ମତେ ଛାଡ଼ିକି ପଳେଇଲା।
ଏବେ ଆମେ ସହରକୁ ଯାଉଛୁ, ଚାଲ ତତେ ନେଇ ଆମେ ଛାଡ଼ିଦେବୁ।
ତମେ ଆସି ପହଞ୍ଚିଗଲ ବୋଲି, ନହେଲେ।
କାନ୍ଦି ନା, ସେମାନେ ତ ଚାଲିଗଲେଣି ନା, କାନ୍ଦୁଛୁ କାହିଁକି? ସେମାନେ ଆମର କିଛି ବି କ୍ଷତି କରିପାରିବେନି, କାନ୍ଦି ନା। ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ରାନୀ।
ବଢ଼ିଆ ନାଁଟା। ଆଚ୍ଛା ରାନୀ, ତୁ କହୁଥିଲୁ ତମ ଗାଁକୁ ଯାଉଥିଲୁ ବୋଲି, ମୋତେ କହ, ମୁଁ ନେଇ ତମ ଗାଁ ଛାଡ଼ିଦେବି।
ସତ କହୁଛ?
ତୁ ମୋ ସାନ ଭଉଣୀଟା ଭଳି, ତୋ ପାଇଁ ମୁଁ ଏତିକି କରିପାରିବିନି? ଆଚ୍ଛା, ମୋତେ କହିଲୁ ତମ ଗାଁ ନାଁଟା କ'ଣ?
ଆମ ଗାଁ ନାଁ ହେଲା ମୋତିଝର।
ମୁକ୍ତିଝର ତ? ଚିନ୍ତା କରିନା, ମୁଁ ତତେ ନେଇ ତମ ଗାଁରେ ପହଞ୍ଚେଇ ଦେବି, ତୋ ଜେଜିମା ପାଖରେ, ହେଲା ତ?
Thank you ଭାଇ।
ଯାହା ହଉ, ରାଜାର ବାହାଘର ଠିକ ହେଲା ପରେ ଆଉ ଗୋଟେ ବଡ଼ କଥା ହେଇଛି।
କ'ଣ?
ମୁଁ ତତେ ଆଉ ଇନ୍ଦ୍ରଙ୍କୁ ଦେଖୁଛି, ତମ ଦି ଜଣଙ୍କ ଭିତରେ ପୁଣି ସେଇ ପୁରୁଣା ସମ୍ପର୍କ ଫେରି ଆସିଛି।
ତୁ ଠିକ କହିଛୁ ସୋମା ଆପା, ମୋ ଜୀବନରେ ଏବେ ପୁଣି ହସ ଖୁସି ଫେରି ଆସିଛି। ଖାଲି ଗୋଟିଏ ଘଟଣା, ସେ ସୁନା ଚୋରି କଥାଟା ମୋ ମନକୁ ବାରମ୍ବାର ଆସୁଛି। ଏତେ ଗୁଡ଼ିଏ ଗହଣା କୁଆଡ଼େ
ମିଳିଯାଇଛି।
ଖାଲି ଗୋଟିଏ ଘଟଣା, ସେ ସୁନା ଚୋରି କଥାଟା ମୋ ମନକୁ ବାରମ୍ବାର ଆସୁଛି। ଏତେ ଗୁଡ଼ିଏ ଗହଣା କୁଆଡ଼େ
ମିଳିଯାଇଛି। ନିଅ ରଖ, ଦେଖ ସବୁ କିଛି ଠିକ ଅଛି ନା ନାହିଁ।
ଏ ତ ସବୁ ସେଇ ଗହଣା। ସବୁ ଠିକ ଅଛି, କିନ୍ତୁ ୟାକୁ ତମେ ପାଇଲ କୋଉଠୁ?
ଆମର ଯୋଉ କାମବାଲି ମାଳତୀ, ସେ ଗହଣା ସବୁ ଚୋରେଇଥିଲା। ମୋର ସନ୍ଦେହ ହେବାରୁ ମୁଁ ନିଧି କକାଙ୍କୁ ପଠେଇ ଆମର ସବୁ ଚାକର ଚାକରାଣୀ ଆଉ କାମବାଲିଙ୍କ ଘର ସବୁ ଚେକ୍ କରେଇଲି। ଫାଇନାଲି ମାଳତୀ ରୁମ୍ରୁ ହିଁ ଏସବୁ ଗହଣା ମିଳିଲା।
ସେ ମାଳତୀ ଏସବୁ କରିଛି? ତା ସାହସ ତ କିଛି କମ୍ ନୁହେଁ। ସେ ଆକୁ ଚୋରି କରିବାକୁ ବସିଥିଲା। ତାକୁ ଡାକ, ମୁଁ ତାକୁ ପୋଲିସରେ ଦେବି।
ଥାଉ ମାଇଁ, ଗରିବ ଲୋକଟା ଲୋଭରେ ଚୋରି କରିଦେଇଛି। ଆଉ ସେମିତିରେ ମୁଁ ବି ତାକୁ ଛାଡ଼ିନି, ତାକୁ ସିଧା ଡାକିଲି ଆଉ ଘରୁ ବାହାର କରିଦେଲି।
ତମେ ତାକୁ ଛାଡ଼ିଦେଲ କାହିଁକି?
ଭଞ୍ଜ ପରିବାରର ସମ୍ମାନ ପାଇଁ ମାଇଁ। ଯଦି ତାକୁ ଆମେ ପୋଲିସରେ ଦେଇଥାନ୍ତେ ତାହେଲେ ସବୁ ଲୋକ ଜାଣିଥାନ୍ତେ, ଏକଥା ବି ଜାଣିଥାନ୍ତେ ଯେ ଭଞ୍ଜ ପରିବାରରେ ଚୋରି ବି ହେଇପାରେ। ଲୋକଙ୍କର ସବୁ ଡର ଭୟ କମି ଯାଇଥାନ୍ତା। ତା ଛଡ଼ା ରାଜାର ବାହାଘର ସମୟରେ ଏସବୁ ଝାମେଲା ହବ ବୋଲି ମୁଁ ଚାହୁଁନଥିଲି। ବିଚାରୀ ଗରିବ ଝିଅଟା, ତାକୁ ଯଦି ଆମେ ଜେଲକୁ ପଠେଇ ଦେଇଥାନ୍ତେ ତାର ନିଶ୍ୱାସ ଆମ ଫ୍ୟାମିଲି ଉପରେ ପଡ଼ିନଥାନ୍ତା।
ସତରେ ଦୀପା, ତମେ ଆଜି ମୋ ପାଇଁ ଯାହା କରିଛ ସେଟା କିଛି କମ୍ ନୁହେଁ। ଏ ଘର ପାଇଁ ତମେ ଏତେ ଚିନ୍ତା କରୁଛ, ମୁଁ ଆଜି ତମ ଉପରେ ବହୁତ ଖୁସି।
ଜଲ୍ଦି ଏଇଠୁ ଚାଲିଯା, ତତେ ଯେମିତି ଏଇଠି କେହି ବି ନ ଦେଖନ୍ତି। ପ୍ରତି ମାସରେ ତୋ ଟଙ୍କା ତୋ ପାଖରେ ପହଞ୍ଚିଯିବ, ବୁଝିଲୁ? ଯା, ଆଉ ଯେମିତି କାହାକୁ କିଛି ବି ନ କହ। ତୋ ମୋ ଛଡ଼ା ତୃତୀୟ ବ୍ୟକ୍ତି କାନରେ ଯେମିତି ଏ କଥା ନ ପଡ଼େ। ଜଲ୍ଦି ପଳା।
ଆଜି ତୁ ପ୍ରିୟାକୁ ମିଛ କହି ବର୍ତ୍ତିଗଲୁ, କିନ୍ତୁ ସବୁଦିନ ତୋର ଏ ବୁଦ୍ଧି କାମ ଦେବ। ମୁଁ ଚାହିଁଥିଲେ ପ୍ରିୟା ସାମ୍ନାରେ ତୋ ମୁଖା ଖୋଲି ପାରିଥାନ୍ତି, କିନ୍ତୁ ମୁଁ ଚାହେଁନି ଏ ବାହାଘର ଅବସରରେ ପ୍ରିୟା ତତେ ଧକ୍କା ଦେଇ ଏ ଘରୁ ବାହାର କରୁ।